ଅଭିଳାଷ ବାବୁ, ଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରି ନାହିଁ।
କାଲି ହିଁ କହିଛନ୍ତି ସେ ଆମ ଦଳରେ ନାହାନ୍ତି।
ଅଭିଳାଷ ବାବୁ, ଅଭିଳାଷ ବାବୁ, ମୁଁ ମତେ ପଚାରିବା ପାଇଁ ଦିଅନ୍ତୁ।
କାଲି ପ୍ରେସ୍ ନାଇଁ, ମୁଁ ଆପଣଙ୍କୁ ଜଷ୍ଟ ଅପଡେଟ୍ କରେଇଦେଲି ଆପଣଙ୍କ କଥାକୁ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଓକେ।
ଆଙ୍କର ଅପଡେଟ୍ ନାହାନ୍ତି, ଇଏ ଅପଡେଟ୍ ଦେବେ।
ଜୟଶ୍ରୀ ମ୍ୟାଡାମ, କଟକ ପାଇଁ ଆପଣମାନଙ୍କର କଣ କିଛି ଅଛି ନା ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ କଂଗ୍ରେସ ସେଠି ସଫା ହେଇଯିବ?
କଂଗ୍ରେସ ସଫା ହବନି ଆଜ୍ଞା। ଆପଣ ଯୋଉ ସୋଫିଆ, ହଁ ଶୁଣନ୍ତୁ, ଆପଣ କଟକ କଥା କହୁଛନ୍ତି।
ହଁ, ମୁଁ କଟକ କଥା କହୁଛି। ହଁ
ସୋଫିଆ ଫିରଦୋସ କୋଉ ଟିକେଟରୁ ନିର୍ବାଚନ ଲଢ଼ିଥିଲେ?
ହଁ, ହୁଁ
କୋଉ ଟିକେଟରୁ? କଂଗ୍ରେସ ଟିକେଟରୁ ନିର୍ବାଚନ ଆସୁ, ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି ଦଳ ବିରୋଧୀ କାମ ପାଇଁ।
ହୁଁ ହୁଁ ହଁ ହଁ
ସ୍ପଷ୍ଟ ଭାବେ କହିବୁ, ଦଳର କିଛି ନୀତି ଆଦର୍ଶ ରହିଛି, ତା ବିରୁଦ୍ଧରେ ମୁଁ ବି ଯିବି, ମୁଁ ବି ସସ୍ପେଣ୍ଡ ହେବି।
ହଁ ହଁ
ତେଣୁ ବିଧାୟିକା ଏଠି ସମସ୍ତେ ପ୍ରଥମେ କର୍ମୀ, ତାପରେ କିଏ ବିଧାୟିକା କିଏ ସାଂସଦ ସିଏ ପର କଥା।
ହଁ
ପ୍ରଥମେ ଶୃଙ୍ଖଳିତ କର୍ମୀ ହବାର ଆବଶ୍ୟକତା ରହିଛି, ନହେଲେ ମୁଁ ବି ବିଦା ହେବି।
ହଁ ହଁ,
ସେଇଟା ପ୍ରଥମ କଥା। ଦ୍ୱିତୀୟ କଥା,
ଆଉ ରାହୁଲ ଗାନ୍ଧୀ ଯୋଉ
ଏଠି
କଂଗ୍ରେସରେ
ପ୍ରଧାନମନ୍ତ୍ରୀଙ୍କର ଚିଠି ଫାଡ଼ି ଦେଇଥିଲେ,
ଗୋଟେ ସେକେଣ୍ଡ।
ଶୁଣନ୍ତୁ,
ପ୍ରଧାନମନ୍ତ୍ରୀଙ୍କର କ୍ୟାବିନେଟ ଡିସିସନକୁ ରାହୁଲ
ଓକେ
ଆପଣ ରାମ ମନ୍ଦିର ପରା ଚୋରି କରିଛନ୍ତି, ଚୌକିଦାର ଚୋର,
ଗାନ୍ଧୀ ଯୋଉ ଫାଡ଼ି ଦେଇଥିଲେ, ସେଇଟା କୋଉ ପ୍ରକାର ଡିସିପ୍ଲିନ?
ଓକେ,
ସେ ବିଶୃଙ୍ଖଳାଟା କୋଉ ସ୍ତରର ବିଶୃଙ୍ଖଳା ଆପଣ ଟିକେ ନିଜେ ଅନୁଭବ କରନ୍ତୁ
ଚୌକିଦାର ଚୋର। ରାମ ମନ୍ଦିର ବିଷୟରେ କାହିଁକି ଚୌକିଦାର ପାଟି ଖୋଲୁନାହାନ୍ତି?
ହଁ,
ଯେ କ୍ୟାବିନେଟ
କଣ ପାଇଁ ପାଟି ଖୋଲୁନାହାନ୍ତି?
ଓକେ, ଆରେ
ନିଷ୍ପତ୍ତି, ପ୍ରଧାନମନ୍ତ୍ରୀ ନେଇଥିବା ନିଷ୍ପତ୍ତି, ରାହୁଲ ଗାନ୍ଧୀ ଆସୁଛନ୍ତି ମିଡିଆ ମାନଙ୍କ ସାମ୍ନାରେ କ୍ୟାବିନେଟର ନିଷ୍ପତ୍ତି ଚିରି ଦଉଛନ୍ତି।
କିଏ ଇଣ୍ଟରପ୍ଟ କଲା ମତେ କହିବେ? କିଏ ଇଣ୍ଟରପ୍ଟ କଲା? ଶୁଣନ୍ତୁ, ରାମ ମନ୍ଦିର ଉପରେ ସବୁ
ଠିକ ଅଛି, ଠିକ ଅଛି।
ଏଇଟା ହଉଛି ଶୃଙ୍ଖଳା
ଗୋଟେ ମିନିଟ
ଅଭିଳାଷ ବାବୁ, ଜୟଶ୍ରୀ ମ୍ୟାଡାମ,
ବା କରିବ ଶୃଙ୍ଖଳାକୁ।
ନା, ଆପଣ ଚୌକିଦାର ଚୋର,
ଅଭିଳାଷ ବାବୁ, ଜୟଶ୍ରୀ ମ୍ୟାଡାମ,
ଆପଣଙ୍କ ରାହୁଲ ଗାନ୍ଧୀ ଯେତେ
କିନ୍ତୁ ଚୌକିଦାର ପାଟି
ଅଭିଳାଷ ବାବୁ, ଜୟଶ୍ରୀ ମ୍ୟାଡାମ,
ଶୃଙ୍ଖଳିତ,
ଖୋଲିବେନି,
ଠିକ ଅଛି,
ଆପଣଙ୍କ ଦଳର
ଖୋଲିବେନି।
ଓକେ
ଗୋଟେ ମିନିଟ ମତେ କହିବାକୁ
ଆମୂଳଚୂଳ ସବୁଠୁ ଶୃଙ୍ଖଳିତ।
ଓକେ, ହଁ କୁହନ୍ତୁ।
ଦିଅନ୍ତୁ। ଦେଖନ୍ତୁ, ଯୋଉ ଦେଖନ୍ତୁ, ଇଣ୍ଟରପ୍ଟ କରିବେନି।
ନାଇଁ, ମୁଁ କଟକ କଥା ପଚାରୁଛି। ଠିକ ଅଛି, ହଁ, ଠିକ ଅଛି, କୁହନ୍ତୁ।
ହଁ, ମୁଁ କଟକ କଥା ହିଁ କହୁଛି। ମୁଁ ସିଏ ଯଦି ଇଣ୍ଟରପ୍ଟ କରିବେ ମୁଁ ତାହେଲେ ଅଦର ଟପିକ କହିବି।
ମୁଁ ନାଇଁ ନାଇଁ ନାଇଁ, କୁହନ୍ତୁ, କୁହନ୍ତୁ ଆପଣ।
ଦେଖନ୍ତୁ, ଯୋଉଭଳି ଭାବେ କଟକ କଥା ମୁଁ ସ୍ପଷ୍ଟ ଭାବେ କହିଲି, ପ୍ରତ୍ୟେକଟି ଜାଗାରେ କଂଗ୍ରେସର, ମୁଁ କହିଲି ନା, କଂଗ୍ରେସ ହଉଛି ଫ୍ୟାକ୍ଟ୍ରି, ନେତା ବନେଇବା ଫ୍ୟାକ୍ଟ୍ରି।
ହଁ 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 ହଁ
ଯେତେବେଳେ ଦଳ ସ୍ୱାଧୀନ, ଯେତେବେଳେ ଦେଶ ସ୍ୱାଧୀନ ହେଇଥିଲା, କୋଉ ଦଳ ଥିଲା ପ୍ରଥମେ ଆପଣ ନିଜେ ବି ମାନେ ପ୍ରଶ୍ନ କରନ୍ତୁ, ଇତିହାସ ପୃଷ୍ଠା ଉଲ୍ଟାନ୍ତୁ।
ହଁ
ତ ସେଇ ସମୟରେ ଯଦି କହୁଛନ୍ତି ଓଡ଼ିଶାରେ ପ୍ରତ୍ୟେକ ଜାଗାରେ କଂଗ୍ରେସର ନେତା କର୍ମୀ ଅଛନ୍ତି, ଆଉ ପ୍ରତ୍ୟେକ ଜାଗାକୁ ବି, କଟକ କଣ, ଓଡ଼ିଶାର 147 ଜାଗାରେ ନଜର ଅଛନ୍ତି।
ହଁ, କିନ୍ତୁ ଆପଣ ମାନିବେ କି ଆପଣ ଦଳର ନେତାମାନେ ଆପଣଙ୍କ ପାଖରେ ଆପଣ ରଖିପାରୁନାହାନ୍ତି?
ଶୁଣନ୍ତୁ, ଗୋଟେ ମିନିଟ, ଗୋଟେ ମିନିଟ, ମୁଁ କହିସାରେ।
ହଁ, ମହମ୍ମଦ ମୁକିମ ଅଲଗା ହେଇକରି ଦଳ କରିଦେଲେ, ଆପଣମାନେ ଦଳରେ ନେତା ରଖିପାରୁନାହାନ୍ତି ନିହାତି ଭାବରେ।
ଆପଣ ଯଦି ସେଇଟା ତାଙ୍କର ବ୍ୟକ୍ତିଗତ କଥା, ବ୍ୟକ୍ତିଗତ କଥା,
ହଁ,
ବ୍ୟକ୍ତିଗତ କଥା,
ଦଳ କରିପାରିବେ
ଅଭିଳାଷ ବାବୁ, ଅଭିଳାଷ
ରାଜନୀତିରେ ଦଳ ଅଲଗା
କିଏ
ବାବୁ, ମୁଁ ଆପଣଙ୍କୁ
ହେଇଯିବା
ଗୋଟେ
ପଚାରି ନାହିଁ ଏବେ, ପ୍ଲିଜ
ବ୍ୟକ୍ତିଗତ।
ନାଇଁ ନାଇଁ, ବ୍ୟକ୍ତିଗତ କଥା, କିଏ ଦଳ କରିପାରିବ ସେ କଥା ତ ଆମେ ସମ୍ବିଧାନ କହୁଛି, ଆମେ ପରା ସମ୍ବିଧାନରେ ବିଶ୍ୱାସ କରୁ, ଫ୍ରିଡମ ରହିଛି, ସମ୍ବିଧାନ କହୁଛି ତମେ ନିଜ ଇଚ୍ଛାରେ ସବୁ କରିପାରିବ, ବାକ୍ ସ୍ୱାଧୀନତା ରହିଛି।
ପ୍ଲିଜ, ମୁଁ ଆସିବି। ହଁ ହଁ, ଠିକ ଅଛି, ହଁ, ଠିକ ଅଛି। ଅତ୍ୟଧିକ ଗଣତନ୍ତ୍ର ଥରେ ଥରେ ଅସୁବିଧା କରାଏ ଦଳ ପାଇଁ।
ଗୋଟେ ମିନିଟ ମତେ କମ୍ପ୍ଲିଟ କରିବାକୁ ଦିଅ।
କଣ କୁହନ୍ତୁ, ଦି ଲାଇନରେ କୁହନ୍ତୁ, ମୁଁ ସମୟ ଦେଲିଣି ସେତେବେଳେ।
ନାଇଁ ନାଇଁ, ବିଜେପି, ହଁ, ବିଜେପି ଯୋଉ କଥା କୁହାଯାଉଛି, ଏବେ ବିଜେପି ଭାଇ କହୁଥିଲେ ବିଜେପି ବଢୁଛି, ବିଜେପି ବଢୁଛି ନୁହେଁ, ବିଜେପି ବୁଡୁଛି।
ହଁ ହଁ ହଁ,
ମୁଖ୍ୟମନ୍ତ୍ରୀଙ୍କ ହାତରେ ଯଦି କଣ ଅଛି, ଆଜି ମୁଁ ଆପଣଙ୍କ ଚ୍ୟାନେଲ ସ୍ପଷ୍ଟ କହିଦେବା ପାଇଁ ଚାହୁଁଛି,
ଠିକ ଅଛି, ହଁ, ଠିକ ଅଛି ଜୟଶ୍ରୀ, ମୁଁ ଆସିବି, ଆସିବି।
ମାନସ ବାବୁ,
ବିଜେପି ଦଳର ପତନର ଦଲିଲ ପତ୍ର ଅଛି, ଦଲିଲ ପତ୍ର ଏଇ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଦଳ ଦିନେ ପତନ ହବ, ଲେଖିକି ରଖନ୍ତୁ।
ଓକେ, ଠିକ ଅଛି, ଠିକ ଅଛି, କହିଦେଲେ ଜୟଶ୍ରୀ ମ୍ୟାଡାମ। ଠିକ ଅଛି ଜୟଶ୍ରୀ ମ୍ୟାଡାମ, ଆପଣ କହିଲେ, ମୁଁ କଟକ କଥା ପଚାରିଲି, ଠିକ ଅଛି। କିନ୍ତୁ ଥରେ ଥରେ ଅତ୍ୟଧିକ ଗଣତନ୍ତ୍ର ଅସୁବିଧା କରିଦେକି। ମୋର ଏବେ ତୁମ୍ଭନାଥ ବାବୁ, ଅଭିଳାଷ ବାବୁ, ଆପଣଙ୍କ ପାଇଁ ଦୁଇଟି ପ୍ରଶ୍ନ ଏବଂ ମୁଁ ଆଶା କରୁଛି ମୁଖପାତ୍ର ହିସାବରେ ଆପଣମାନେ ଏଇ ଦୁଇଟି ପ୍ରଶ୍ନର ଉତ୍ତର ଦେବେ। ଗୋଟିଏ ପଟେ ମନମୋହନ ବାବୁ କହୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହୁଛନ୍ତି ଯେ ଆମ ପାଖରେ ତାଲିକା ଅଛି। ସେପଟେ ଶୁଣୁ ଶୁଣୁ ପ୍ରମିଳା ମଲ୍ଲିକ ବି କହୁଛନ୍ତି ଯେ ବିଜେପିର ତାଲିକା ଅଛି। ଆପଣମାନେ କେବଳ ରାଜନୈତିକ ଟିପ୍ପଣୀ ଦଉଛନ୍ତି ନା ଆପଣମାନଙ୍କ ପାଖରେ କିଛି ପ୍ରମାଣ ଅଛି? ପ୍ରଥମେ ଅଭିଳାଷ ବାବୁ, ଆପଣ ଦୁଇ ତିନି ଲାଇନରେ କହିବେ ଯେ ସତରେ ଆପଣମାନଙ୍କର ଚିଠା ଅଛି ନା ଗଣମାଧ୍ୟମର ବୁମ୍ ଦେଖିଲେ ଏମିତି କହିଦିଅନ୍ତି ଯେ ଆମ ପାଖରେ ଚିଠା ଅଛି ଆଜ୍ଞା, ବହୁତ ଲୋକ ଆସିବେ?
ଦେଖନ୍ତୁ, ଆମର ଦଳର ଶୃଙ୍ଖଳତା ଏଇଆ ଯେ ମୁଖ୍ୟମନ୍ତ୍ରୀ ଯୋଉ କଥା କହୁଛନ୍ତି ଏବଂ ରାଜ୍ୟ ସଭାପତିଙ୍କ ରେଫରେନ୍ସ ନେଇକି କହୁଛନ୍ତି, ସେ ବିଷୟରେ ମୋ ଭଳିଆ ସାଧାରଣ କାର୍ଯ୍ୟକର୍ତ୍ତାଟେ ତା ଉପରେ କମେଣ୍ଟ ଆଉ କ'ଣ ଦବ?
ହଁ ହଁ ହଁ, ନା ଆପଣଙ୍କ ପାଖରେ ଖବର ଅଛି? ହଁ ହଁ,
ଏଇଟା ତ ଗୋଟେ ଅଧିକୃତ ବକ୍ତବ୍ୟ।
ଓକେ।
ମୁଖ୍ୟମନ୍ତ୍ରୀ ଆମ ଦଳର କହିସାରିଲା ପରେ ଏଇଟା ଅଧିକୃତ ବକ୍ତବ୍ୟ। ଆଉ ଆମେ କୌଣସି ଲୁଜ୍ ଷ୍ଟେଟମେଣ୍ଟ କେବେ ବି ଦଉନା।
ରାଜ୍ୟ ସଭାପତି ଏବଂ ହଁ ହଁ
ଆମ ଦଳର କେବେ ଆପଣ ଲୁଜ୍ ଷ୍ଟେଟମେଣ୍ଟ ଶୁଣିନଥିବେ।
ହଁ,
ଦ୍ୱିତୀୟ କଥା ଯେ ଆପଣ ଯୋଉ ଦଳରେ ମିଶେଇବା କଥା କହୁଛନ୍ତି ଆଜ୍ଞା,
ତାମାନେ କଣ ପ୍ରମିଳା ମ୍ୟାଡାମ ଲୁଜ୍ ଷ୍ଟେଟମେଣ୍ଟ ଦଉଛନ୍ତି? ପ୍ରମିଳା ମ୍ୟାଡାମ କଣ ଲୁଜ୍ ଷ୍ଟେଟମେଣ୍ଟ ଦଉଛନ୍ତି? ସେ କହୁଛନ୍ତି ବିଜେପିର ଚିଠା ଅଛି।
ନାଇଁ, ପ୍ରମିଳା ମ୍ୟାଡାମଙ୍କର କଥା ଉପରେ କେତେ ଦୂର ବିଶ୍ୱାସ କରାଯାଇ ପାରିବ
ହଁ,
ମତେ ଭାଇ 2 ମିନିଟ୍ ଦିଅନ୍ତୁ।
ସେଟା ବିଜୁ ଜନତା ଦଳର ନେତାମାନଙ୍କର ମଧ୍ୟ ଗୋଟେ ସନ୍ଦିହାନ ବିଷୟ ଥାଏ।
ଆସିବି ଜୟଶ୍ରୀ ମ୍ୟାଡାମ, ଆସିବି। ଠିକ ଅଛି, ଠିକ ଅଛି,
ପ୍ରମିଳା ମ୍ୟାଡାମ ମାନେ ତା ଉପରେ ଭାଇ ବି ବିଶ୍ୱାସ କରୁଥିବେ ନା ନାହିଁ ମୁଁ ଜାଣିନି।
ଓକେ। ମୁଁ ଟିକେ ତୁମନାଥ ବାବୁ,
ତେଣୁ
ଆମେ ଆଜ୍ଞା ଆଗ
ଗୋଟେ ସେକେଣ୍ଡ, ମୁଁ ପ୍ରଶ୍ନ ପଚାରି ସାର୍। ତୁମନାଥ ବାବୁ କହିଲେ ଯେ ମୁଖ୍ୟମନ୍ତ୍ରୀ ଏବଂ ସଭାପତି କହୁଛନ୍ତି ମାନେ ଚିଠା ଥିବ। ପ୍ରମିଳା ମ୍ୟାଡାମ କହୁଛନ୍ତି ଯେ ଚିଠା ଅଛି ଆମ ପାଖରେ ବିଜେପିର। ସତରେ ବିଜେପି ଲୋକ ଆପଣଙ୍କୁ କଣ୍ଟାକ୍ଟ କରୁଛନ୍ତି କି? ଆପଣଙ୍କ ପାଖରେ କିଛି ଖବର ଅଛି କି?
ନାଇଁ, ବିଜେପିର ଅନେକ ନେତା ବର୍ତ୍ତମାନର 2 ବର୍ଷ ଶାସନ ଭିତରେ ଅତିଷ୍ଠ ହେଇକି କଣ୍ଟାକ୍ଟରେ ଅଛନ୍ତି।
ହଁ
ତା ଭିତରେ ଅଧିକ କେତେ ପ୍ରମିଳା ମଲ୍ଲିକ ମ୍ୟାଡାମଙ୍କ ପାଖରେ ଥିବେ, ମୁଁ ଜାଣିବାରେ କିଛି ଲୋକଙ୍କର ଅଛି।
ହଁ
ମୁଁ କେବଳ ଗୋଟେ ପରାମର୍ଶ ଆଜ୍ଞା ଦେବି, ଆମେ
ଭାଇ ଜଣଙ୍କ ନାଁ ଟିକେ,
ହଁ, ଗୋଟେ
ଆଗକୁ
ଭାଇ ଜଣଙ୍କ ନାଁ
ସେକେଣ୍ଡ, ଆପଣ ବି ନାଁ
ନାଇଁ, ସେଟା ଡିବେଟରେ
ପ୍ଲିଜ, ଭାଇ ଜଣଙ୍କ ନାଁ ଭାଇ।
ନେବେ ତାହେଲେ?
କୁହାଯାଏନି, ଡିବେଟରେ କୁହାଯାଏନି, ଡିବେଟରେ ସେଗୁଡ଼ା
ଅଭିଳାଷ ବାବୁ, ଆପଣ ବି ନାଁ ନେବେ ତ? ଅଭିଳାଷ ବାବୁ, ହଁ, ଠିକ
ନାହିଁ ଭାଇ, ନାହିଁ, ନାହିଁ,
ଆଲୋଚନା ହୁଏନି, ଆପଣ
ଅଛି, ଠିକ
ନାହିଁ ଭାଇ,
ଜାଣିଛନ୍ତି ଭଲ ଭାବେ।
ଅଛି, ହଁ
ଭାଇ।
ନାଇଁ ମାନସ ବାବୁ, ଆମେ ଅନେକ ଡିବେଟ୍ କରିବା।
ହଁ ହଁ
ମୁଁ କେବଳ ଗୋଟେ ଯୋଉ ଗୋଟେ ଟେଣ୍ଟେଡ ଲିଡର, ବିଜେଡିର ଜଣେ ଟେଣ୍ଟେଡ ଲିଡର ଯାହାକୁ ବହିଷ୍କୃତ ନେତାଙ୍କୁ ନେଇକି ଏତେ ଉତ୍ଫୁଲ୍ଲିତ ହେଇକି ତାଲିକା ବିଷୟ କହୁଛନ୍ତି।
ହୁଁ ହଁ
ଆଉ 2 ଦିନ ପରେ ଆଜ୍ଞା ଜଗନ୍ନାଥଙ୍କ ରଥଯାତ୍ରା ଅଛି ଆଜ୍ଞା।
ହୁଁ
2ଟା ରଥଯାତ୍ରା ଏ ସରକାରରେ କଲେଣି ଆଜ୍ଞା, 2ଟା ଯାକ ଅଘଟଣ ସବୁ ଘଟିଛି।
ହୁଁ, ତୁମନାଥ ବାବୁ ଚିଠା ବିଷୟରେ ପଚାରୁଛି।
ଅନ୍ତତଃ ପକ୍ଷେ ସେଇ ଗୋଟେ ଜିନିଷ ଭଲ ଭାବେ କରିଦିଅନ୍ତୁ, ସେଇ ଗୋଟେ ଜିନିଷ ଭଲ ଭାବେ କରିଦିଅନ୍ତୁ।
ତୁମନାଥ ବାବୁ, ମୁଁ ଚିଠା ବିଷୟରେ ପଚାରୁଛି।
ଆଉ ଚିଠା ସେଇଟା ତାଙ୍କର ଯୋଉ ପ୍ରତ୍ୟେକ ଜିଲ୍ଲାରେ ଭୂମିକମ୍ପ ଚାଲିଛି ଆଜ୍ଞା,
ହଁ, ନ କଲେ ତ ପ୍ରଶ୍ନ କରିବୁ ଆମେ ଭାରତୀୟ ଜନତା ପାର୍ଟି।
ହଁ, ଆସିବି ଜୟଶ୍ରୀ ମ୍ୟାଡ଼ାମ, ଆସିବି।
ତାଙ୍କର ଯୋଉ ପ୍ରତ୍ୟେକ ଜିଲ୍ଲାରେ ସେ ତାଲିକା ନା କୋଉଠି କୋଉ ମନ୍ତ୍ରୀକୁ କିଏ ବିରୋଧ କଲାଣି, କୋଉଠି ସାଂସଦ ବିଧାୟକ ଫଳକ ତୋଡ଼ାତୋଡ଼ି ହେଇଗଲାଣି, ସେ ତାଲିକା ଆମେ ଜାଣିନୁ ସେଇଟା।
ହଁ ହଁ
କିନ୍ତୁ ତାଲିକା ଧରିକି ଜଣେ ଟେଣ୍ଟେଡ ଲିଡରକୁ, ବିଜେଡିର ବହିଷ୍କୃତ ନେତାକୁ ଧରିକି ମୁଖ୍ୟମନ୍ତ୍ରୀଙ୍କ ତୁଣ୍ଡରେ ଶୋଭା ପାଏନି ଆଜ୍ଞା, ଯେ ଆମ ପାଖରେ ଅନେକ ତାଲିକା ଅଛି କି ଆଜ୍ଞା ନେଇଯାଆନ୍ତୁ ନା, କିଏ ମନା କରୁଛି ଆଜ୍ଞା?
ହଁ ହଁ, ସେମାନେ ଯଦି ତାଲିକା ଧରିଥିବେ ତାହେଲେ ତ ବିଜେଡିର ଅନେକ ନେତା ପଳେଇବେ।
କିଏ ଯିବ ଆଜ୍ଞା?
ହଁ ହଁ ହଁ,
ଗୋଟେ ବୁଡ଼ିଯିବା ଡଙ୍ଗାକୁ କିଏ ଯିବ ଆଜ୍ଞା? ସାରା ଦେଶରେ ରାମ ମନ୍ଦିର ଚୋରି କରିଛନ୍ତି, ଯାହା ନାଁ ନେଇକି ବୁଡ଼ିଯିବା ଡଙ୍ଗା ଆଜ୍ଞା ବିଜେପି, ସାରା ଦେଶରେ ବୁଡ଼ିଯିବା ଡଙ୍ଗା ଆଜ୍ଞା।
ବୁଡ଼ିଯିବା ଡଙ୍ଗାକୁ କିଏ ଯିବ? ଅଭିଳାଷ ବାବୁ, ଅଭିଳାଷ ବାବୁ, ଠିକ ଅଛି। ଅଭିଳାଷ ବାବୁ, ଅଭିଳାଷ ବାବୁ, ବୁଡ଼ିଯିବା ଡଙ୍ଗା କିଏ ଆପଣଙ୍କର?
ରାମ ମନ୍ଦିର ଲାଗି ଯାହାଙ୍କ ନାଁ ନେଇକି ମାନେ କ୍ଷମତାକୁ ଆସିଥିଲେ, ଆଜି ତାଙ୍କ ମନ୍ଦିରର ହୁଣ୍ଡି ଚୋରି କରିଛନ୍ତି ସାରା ଦେଶରେ ଆଜ୍ଞା।
ଅଭିଳାଷ ବାବୁ ଉତ୍ତର ଦିଅନ୍ତୁ। ଅଭିଳାଷ ବାବୁ ବଡ ବଡ କଥା କହିଲେ ଯେ ବୁଡ଼ିଯିବା ଡଙ୍ଗା କି ବିଜେପି। ଅଭିଳାଷ ବାବୁ ଉତ୍ତର ଦିଅନ୍ତୁ।
ଦେଖନ୍ତୁ ଆଜ୍ଞା, ଆମେ ଗୋଟେ ବିଚାରରେ ବିଶ୍ୱାସ କରୁ। ଆମ ବିଚାରର ମାନେ ଅନେକ ପଏଣ୍ଟ ଭିତରୁ ଗୋଟେ ପଏଣ୍ଟ ଏଇଆ, ଆମେ ବିଶ୍ୱାସ କରୁ ଯେ ଅଯୋଗ ମାନେ ଅମନ୍ତ୍ରମ ଅକ୍ଷରମ ନାସ୍ତି ନାସ୍ତି ମୂଳ ମହୋଷଧମ, ଅଯୋଗ୍ୟ ପୁରୁଷ ନାସ୍ତି ଯୋଜକ ତତ୍ର ଦୁର୍ଲଭ।
ହଁ ହଁ ହଁ, ସିଧା କୁହନ୍ତୁ ଅଭିଳାଷ ବାବୁ। ହଁ ହଁ
ଏହାର ଅର୍ଥ ହେଉଛି ଏହା ଯେ କୌଣସି ଲୋକ ଅଦରକାରୀ ନୁହେଁ ଏବଂ ଯେଉଁ ଲୋକକୁ ନେଇକି ଯଦି ଯୋଜକ ଅଛି, ଯିଏ ତାକୁ କାମରେ ଲଗେଇ ପାରିବ, ଯଦି ତାର ଦକ୍ଷତା ଅଛି, ତାହେଲେ ତାକୁ କାମରେ ଲଗେଇବ।
ହଁ ହଁ, ଆପଣମାନେ କାମରେ ଲଗେଇ ପାରନ୍ତି ସମସ୍ତଙ୍କୁ।
ଆମର ସଭାପତି କାଲି ସେୟା ହିଁ ଷ୍ଟେଟମେଣ୍ଟ ଦେଲେ ଯେ ଯେଉଁ ଲୋକ ଆପଣମାନେ ଅଦରକାରୀ ବୋଲି କହୁଛନ୍ତି, ଆପଣଙ୍କ ଦଳ ଆଜି ଛାଡ଼ିଦେଲେ ବୋଲି, ସେ ଲୋକକୁ ଆମେ କାମରେ ଲଗେଇକି ଦେଖେଇବୁ।
ହଁ, ଠିକ ଅଛି। ହଁ ହଁ,
ଏବଂ ଦ୍ୱିତୀୟ କଥା, ଭାଇ ଯେଉଁଟା କହିଲେ ବିଜେପି ବୁଡ଼ି ଯାଉଥିବା ଡଙ୍ଗା, ବିଜେପି ବୁଡ଼ି ଯାଉଥିବା ଡଙ୍ଗା ନା ବିଜେଡି ବୁଡ଼ି ଯାଉଥିବା ଡଙ୍ଗା, ଭାଇ ସିନା ମୁହଁରେ କହୁଛନ୍ତି କିନ୍ତୁ ଅନ୍ତରରେ ଅନୁଭବ କରିପାରୁଛନ୍ତି ଯେ ନବୀନ ବାବୁଙ୍କ ପରେ ବିଜେଡିର ଅବସ୍ଥା କ'ଣ ହେବାକୁ
ଠିକ ଅଛି। ଜୟଶ୍ରୀ ମ୍ୟାଡାମକୁ ଉତ୍ତର ଦିଅନ୍ତୁ। ଠିକ ଅଛି, ଠିକ ଅଛି ଅଭିଳାଷ ବାବୁ, ଠିକ ଅଛି।
ନାଇଁ ନାଇଁ, ଆପଣ
ଯାଉଛି।
ତୁମନାଥ ବାବୁ ଟିକେ ଜୟଶ୍ରୀ ମ୍ୟାଡାମକୁ ସମୟ ଦେବେ।
ଟିକେ ମୁଁ ଯୋଉ ରାମ ମନ୍ଦିର କଥା କହିଲି, କହିଲେନି ଯୋଉ ଟଙ୍କା ହୁଣ୍ଡିରୁ ଚୋରି କରିଛନ୍ତି, ସେଇଥିପାଇଁ ମୁଁ କହିଲି ଆଜ୍ଞା, ସେଇଥିପାଇଁ କହିଲି।
ଠିକ ଅଛି, ଜୟଶ୍ରୀ ମ୍ୟାଡାମ ଉତ୍ତର ଦିଅନ୍ତୁ। ତୁମନାଥ ବାବୁ, ତୁମନାଥ ବାବୁ, ତୁମନାଥ ବାବୁ, ଜୟଶ୍ରୀ ମ୍ୟାଡାମ ଉତ୍ତର ଦିଅନ୍ତୁ।
ଶୁଣନ୍ତୁ, ମୁଁ ଟିକେ ଖାଲି ଚାରିଟା ପଏଣ୍ଟ ଖାଲି ସର୍ଟରେ କହିବି।
କୁହନ୍ତୁ, ଚାରିଟା ପଏଣ୍ଟ କୁହନ୍ତୁ।
ଦେଖନ୍ତୁ, ବିଜେପି ପ୍ରବକ୍ତା ବଡ଼ ଭାଇ ବହୁତ ବଢ଼ିଆ ବଢ଼ିଆ ଓଜନିଆ ୱାର୍ଡ, ଗୁରୁ ମାନେ ପୁରା ଗୁରୁତ୍ୱପୂର୍ଣ୍ଣ ଓଜନିଆ ୱାର୍ଡ କହୁଛନ୍ତି।
ହଁ ହଁ
ଚାରି ପାଞ୍ଚଟା ଏମିତି ୱାର୍ଡ ଶିଖିଛନ୍ତି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ,
ହଁ, ମୁଁ ତ କହୁଛି, ଆମେ ଆପଣଙ୍କ
ହଁ,
ଧନ୍ୟବାଦ,
ଭଳିଆ ମାନେ ଆପଣଙ୍କୁ ମାନେ ଜଣେଇବୁ ଆପଣ ଯୋଉଟା ଭଲ
ଧନ୍ୟବାଦ
କୁହନ୍ତୁ, ପଏଣ୍ଟ କୁହନ୍ତୁ
କରୁଛନ୍ତି।
ଅପା ଭଉଣୀ, ଧନ୍ୟବାଦ।
ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ ପଏଣ୍ଟ କୁହନ୍ତୁ।
ଶୁଣନ୍ତୁ ଶୁଣନ୍ତୁ,
ହଁ,
1 2 3 4
ଯୋଉଭଳି
ଧନ୍ୟବାଦ,
ପଏଣ୍ଟ କୁହନ୍ତୁ।
ଓଜନିଆ ଶବ୍ଦର ବ୍ୟବହାର କରୁଛନ୍ତି, ମନମୋହନ ସାମଲ ଯୋଉ ଭଳିଆ ଭାବରେ କହିଥିଲେ ରାଜ୍ୟ ସଭାପତି,
ବହୁତ ଧନ୍ୟବାଦ, ଆଉ ଥରେ ଧନ୍ୟବାଦ।
ହଁ,
24 ଘଣ୍ଟାରେ ଚିଟଫଣ୍ଡ ଟଙ୍କା ଫେରସ୍ତ କରିବ। ଆଜ୍ଞା, ଏବେ ବର୍ତ୍ତମାନ ଚିଟଫଣ୍ଡ ଟଙ୍କା କ'ଣ, ଚିଟଫଣ୍ଡ ଚୋର ଯାଇକି ସେଠି ମିଶି ସାରିଲେଣି।
ପଏଣ୍ଟ 1, ପଏଣ୍ଟ 2।
ପ୍ରଥମ ପଏଣ୍ଟ 2 ହେଲା, ବିଜେପି ଘର ଭେଦି ନେତାଙ୍କୁ ଆପଣେଇବାରେ ଧୁରନ୍ଧର, କିନ୍ତୁ କାନ ଖୋଲି ଶୁଣି ରଖନ୍ତୁ ବିଜେପି ପ୍ରବକ୍ତା, ସେଭଳି ଘର ଭେଦି ନେତାଙ୍କୁ ନେଇ ଆପଣ କେବେ ହେଇପାରିବେନି ସିକନ୍ଦର,
ହଁ ହଁ, ପଏଣ୍ଟ 2। ହଁ ହଁ, 3 3
ଏତେ ବିଜେପି ବିଷୟରେ ଭଲ ଚିନ୍ତା କରୁଥିବାରୁ ଆପଣଙ୍କୁ ଆଉ ଥରେ ଧନ୍ୟବାଦ।
ଲେଖିକି ରଖନ୍ତୁ। ଦ୍ୱିତୀୟ କଥା, ତୃତୀୟ କଥା, ଏଇଭଳି ଭାବରେ
ଗୋଟେ ସେକେଣ୍ଡ, ମୁଁ ରିଆକ୍ସନ ନେବି,
ଆପଣ ବିଜେପି ବିଷୟରେ ବେଶୀ ଚିନ୍ତା କରୁଛନ୍ତି,
ଶୁଣନ୍ତୁ,
ରିଆକ୍ସନ ନେବି।
କଂଗ୍ରେସ
ତୃତୀୟ କଥା,
ହଁ ହଁ
ବିଷୟରେ ଚିନ୍ତା କରନ୍ତୁ ଟିକେ ଟିକେ।
ବଢିଆ କଥା ଶୁଣନ୍ତୁ, ଆପଣଙ୍କର ମୁଖା ଖସି ଯାଉଛି ନା ଭାରି ବାଧୁଛି।
ଆମ ପାଇଁ ଚିନ୍ତା କରୁଥିବାରୁ ଆପଣଙ୍କୁ ଧନ୍ୟବାଦ ଦଉଛି। ଧନ୍ୟବାଦ, ଧନ୍ୟବାଦ ଭଉଣୀ।
ତୃତୀୟ କଥା, କାହିଁକି ଏମାନେ ଏମିତି କରୁଛନ୍ତି?
ଠିକ ଅଛି, ସଂକ୍ଷିପ୍ତ।
ଦଳ ଅଦଳ ନାଇଁ, ମତେ ଗୋଟେ କମ୍ପ୍ଲିଟ କରିବାକୁ ଦିଅନ୍ତୁ।
ହଁ, ମୁଁ କମ୍ପ୍ଲିଟ କରିବାକୁ ଦଉଛି।
ଶୁଣନ୍ତୁ, ଯୋଉ କଥା, କାରଣ ଦୁଇଟି ରହିଛି।
ହଁ ହଁ,
ଏମାନଙ୍କ ଦଳରେ ମାନେ ଆତ୍ମ ଏଇ ଯୋଉ ବିଶ୍ୱାସର ଘୋର ଅଭାବ। ନିଜ ଦଳରେ ଭିଜନ ନଥିବା ନେତା ନାହାନ୍ତି, ଅନ୍ୟ ଦଳରୁ
ଠିକ ଅଛି। ପଏଣ୍ଟ 3। ହଁ, ଗୋଟେ ସେକେଣ୍ଡ,
ରାହୁଲ ଗାନ୍ଧୀ ଯୋଉ ଆତ୍ମବିଶ୍ୱାସ ବାହାରୁ ନେଇକି ଆସୁଛନ୍ତି, ଫରେନ୍
ଦୁର୍ନୀତିଖୋର ନେତାଙ୍କୁ ନେଇକି
ଗୋଟେ ସେକେଣ୍ଡ ଅଭିଳାଷ ବାବୁ,
ଲୁକାଇ ଫର ଟ୍ରିପ୍,
ଦଳ ଗୋଟଉଛି।
ମୁଁ ଯିବି, ସମୟ ଦେବି, ମୁଁ ସମୟ ଦେବି ଅଭିଳାଷ ବାବୁ, ଅଭିଳାଷ ବାବୁ ସମୟ ଦେବି।
ତା ଦେହରୁ ଯୋଉ ଧରିକି ଆସୁଛନ୍ତି ଆତ୍ମବିଶ୍ୱାସ, ପାକିସ୍ତାନ ଚାଇନାରୁ ଯୋଉ ଆତ୍ମବିଶ୍ୱାସ
ତୃତୀୟ କଥା ଦେଖନ୍ତୁ,
ଗୋଟେ ସେକେଣ୍ଡ।
ଆଣୁଛନ୍ତି, ସେ ଆତ୍ମବିଶ୍ୱାସ ମ୍ୟାଡାମଙ୍କ ପାଖରେ
ହଁ ଅଭିଳାଷ ବାବୁ, ମୁଁ
ସ୍ୱଇଚ୍ଛାରେ ଯଦି ନେତା ମନ୍ତ୍ରୀ ମାନେ
ଭର୍ତ୍ତି ହେଇଛି।
ଆପଣଙ୍କୁ ସମୟ ଦେବି ବୋଲି କହିଲି।
ଆସୁଛନ୍ତି, ସ୍ୱଇଚ୍ଛାରେ ଯଦି ୟାଙ୍କ ଦଳକୁ କୁଆଡେ ନେତାମାନେ ପଳଉଛନ୍ତି ନିର୍ବାଚନ ପୂର୍ବରୁ, ଏମାନେ ଯୋଉ ରଖିଛନ୍ତି ତାଙ୍କ ପୋଷା ଶୁଆ, ଇଡି, ସିବିଆଇ ଆଉ ଇନକମ ଟ୍ୟାକ୍ସ ଲଗେଇକି ଧମକେଇବାର ଆବଶ୍ୟକତା କାହିଁ ପଡୁଛି?
ହଁ ହଁ ହଁ, ଠିକ ଅଛି, ଚାରିଟା ପଏଣ୍ଟ ଆପଣ କହିଲେ। ହଁ ହଁ, ଚାରିଟା ପଏଣ୍ଟ କହିଦେଲେ।
ସବୁ ତ ନିଜ ଇଚ୍ଛାରେ ପଳେଇବେ, ଆଉ ନିର୍ବାଚନ କାହିଁ କରୁଛନ୍ତି? ଆଉ ଇଭିଏମ ରେ
ଅଭିଳାଷ ବାବୁ ରିଆକ୍ଟ କରନ୍ତୁ, ଉତ୍ତର ଦିଅନ୍ତୁ।
ମ୍ୟାଡାମ, ହଁ
ଠିକ ଅଛି ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ,
ଗେମ୍ କରି ଇଭିଏମ କୁ ପୋଡି ପାଉଁଶ କରିବାରେ ଏମାନେ
ଭଉଣୀ, ସରିଗଲା,
ଜୟଶ୍ରୀ ମ୍ୟାଡାମ, ହେଲା,
ଏକ୍ସପର୍ଟ।
ସରିଗଲା,
କୁହନ୍ତୁ, କୁହନ୍ତୁ
ଏମାନେ କଣ
ସରିଗଲା,
ଜୟଶ୍ରୀ ମ୍ୟାଡାମ।
ଗଣତନ୍ତ୍ର କଥା କହିବେ?
ହେଲା, ମୁଁ ଚାରିଟା ପଏଣ୍ଟ ପାଇଁ ଦେଲି।
ସ୍ୱଇଚ୍ଛାରେ ଆସୁଛନ୍ତି,
ସରିଗଲା,
ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ
ସ୍ୱଚ୍ଛତା କଥା କହିବେ,
ସରିଗଲା।
ମ୍ୟାଡାମ, ହଁ, ଚାରିଟି ପ୍ରଶ୍ନର।
ସ୍ୱଚ୍ଛତା କଥା କହିବେ ଏମାନେ।